ନମସ୍କାର, ଜୁହାର। ମୁଇଁ ଆଜି ଆସିଛେଁ ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାରୁ ଆଉ 26 କିଲୋମିଟର ଦୂର ଯୋରନ୍ଦା ଗୋଟେ ଗାଁ ଅଛେ। ଆଉ ସେନ ଗୋଟେ ଗାଦିଟେ ଅଛେ, ଗୋଟେ ମଠଟେ ଅଛେ, ଯେନ୍ଟାକି ବହୁତ ଫେମସ୍। ଆମର୍ ଅଲେଖ ଦୀକ୍ଷା ବାଲକର, ଅଲେଖ ଧର୍ମାବଲମ୍ବୀ ବାଲକର ସେନ ଗୋଟେ ବହୁତ ବଡ଼ ମେଲା ହେସି ଆଜି ପୁନି ଦିନ। ତ ମୁଇଁ ଆଜି ଆସିଛେ, ପାଖାପାଖି ମୁଇଁ ଯୋରନ୍ଦା ପହଞ୍ଚି ଗଲିନ। ଆଉ ଇନ 6 କି 7 କିଲୋମିଟର ଦେଖୁଛେ। ଚାଲୁନ୍ ଫେର୍ ଆଗକେ ଯିମା। ବହୁତ ଭିଡ଼, ବହୁତ ଜାମ୍। ଚାଲି ଚାଲି ମୁଇଁ ଯାଉଛେଁ ଲତା ଆଶ୍ରମ। ଆଉ ଇହାଦେ କାଣା ହେଇଛେ ନା, ଯୋରନ୍ଦା ମେଲା ଲାଗି ଗାଡ଼ି ମାନେ ସବୁ ବାଟେ ଛେକି ଦଉଛନ୍, ପାର୍କିଂ ନ ରଖବାର୍ ଲାଗି ପଡୁଛେ। ନହେଲେ ବାକି ଦିନ ସୋଜ ଦିନ ଯଦି ଆସିବ ହେଲେ ପୁରା ମନ୍ଦିର ପାଖକେ, ଆଶ୍ରମ ପାଖକେ ଗାଡ଼ି ଆସି। ଆସିକରି ମୁଇଁ ପହଞ୍ଚି ଗଲିନ। ଦେଖୁନ୍ ଲତା ଆଶ୍ରମ, ଇନ ଲେଖା ବି ହେଇଛେ, ଦେଖୁନ୍ ଲତା ଆଶ୍ରମ। ଚାଲୁନ୍ ଭିତରକେ ଯିମା। ଇନ ଆମର୍ ବରଗଡ଼ ବାଞ୍ଜିବାହାଲିର ଶ୍ୟାମ ବାବା ଅଛନ୍, ତ ତାଙ୍କର ସାଙ୍ଗେ ଭେଟ ପଡ଼ମା। ଦେଖିପାରୁଥିବେ କେତେ ସୁନ୍ଦର ଆଶ୍ରମ। ଦେଖୁନ୍ ମହିମା ଧର୍ମର ସବୁ ଭକ୍ତମାନେ ଏ ଆଶ୍ରମରେ। ବହୁତ ହି ସୁନ୍ଦର ଜାଗା। ଖୁଜି ଖୁଜି ନୁରି ନୁରି ଆସୁଛେ ମୁଇଁ ତ ବାବାଙ୍କୁ ଭେଟବାର୍ ଲାଗି। ଆଉ ବାବାଙ୍କୁ ମୁଇଁ ଇହାଦେ ଦେଖି ପକାଲି, ଶ୍ୟାମ ବାବାଙ୍କୁ, ଯିଏକି ଆମର ବରଗଡ଼ର ବାଞ୍ଜିବାହାଲିରେ ରହେସନ୍, ତାଙ୍କୁ ଦେଖା ହେଲା। ମୁଇଁ ଯୋରନ୍ଦାର ଲତା ଆଶ୍ରମରେ ପହଞ୍ଚିକରି ଇନ ଯେନ୍ ଭୋଗ ଦିଆହଉଥିଲା ଖାଇକରି ଇହାଦେ ବାବାଙ୍କ ସାଙ୍ଗେ ଭେଟ ପଡ଼ଲି। ତ ବାବାଙ୍କ ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା କେଭୁ ଆସିଲେ ନ, କେନ ରହେସନ୍, କାଣା କରସନ୍, କାଣା ଇନର୍ ସିଷ୍ଟମ୍ ହେ, ତ ତାଙ୍କର ସାଙ୍ଗେ ଚାଲୁନ୍ ଦୁଇ ପଦ କଥା ହେମା। ଆଜ୍ଞା ଶରଣ।
ଅନେକ ସ୍ୱାମୀ ଜୟ ମଙ୍ଗଳ।
ସାର୍, ଆଜ୍ଞା ଆପଣଙ୍କର ଏ ଆଶ୍ରମରେ ଆପଣ କେଭୁ ଆସିଲେନ? ଆପଣ ତ ବରଗଡ଼ ବାଞ୍ଜିବାହାଲି ଆଶ୍ରମରେ ରହେସନ୍।
ମୋତେ 6 ତାରିଖ ଦିନ ଆସିଲିନି।
6 ତାରିଖରୁ?
ହଁ।
ହଁ, 6 ତାରିଖରୁ ଆସିକରି କାଣା କରୁଛନ୍ ଇନ?
6 ତାରିଖରୁ ଆସିଲା ପରେ ଆମର ଏଇ ଯେଉଁ ପରିଚାଳନା କମିଟି ଦାୟିତ୍ୱରେ ଅଛୁ।
ହଁ।
ମାନେ ଖାଇବା ପିଇବା ଭଲ ମନ୍ଦ ଯାତ୍ରାର ପରିଚାଳନା କରବାର୍ ଲାଗି 6 ତାରିଖରୁ ଆଗ
ଏଇଟା ଏଇ ଯୋରନ୍ଦା ଯାତ୍ରାଟା କେବେରୁ ଷ୍ଟାର୍ଟ ହଉଛି ଆଉ କେବେ ସରୁଛି?
ଯୋରନ୍ଦା ଯାତ୍ରା ତ
ଏଇଟା ଲାଷ୍ଟ କେବେ?
ହଁ, ଚତୁର୍ଦ୍ଦଶୀ ଦିନ ଝାଡ଼ବତୀ ଜଲେ। ସବୁଦିନ ତ ଅଖଣ୍ଡ ଦୀପ ଜଲୁଛେ ପ୍ରତ୍ୟେକ ଦିନ। ଆଉ ଘୃତ ଆହୁତି ଅଛି ପ୍ରତ୍ୟେକ ଦିନ, ଦିନକ 3 ଥର।
ହଁ।
ତାପରେ ଏଟା ସବୁ ଆସିଛନ୍ ଜଗତ ଭକ୍ତ ରକ୍ଷାରକ୍ଷଣ କରବା ଲାଗି ସେବା କାର୍ଯ୍ୟରେ ଅଛୁ ଆଉ।
ଫେର୍ ଆପଣ ବରଗଡ଼ କେବେ ଯିବେ?
16 ତାରିଖ।
16 ତାରିଖ ଯିବେ। ଆଉ ଯେନ୍ ମାନେ ବକଲଧାରୀ ବାବା ମାନେ ବି ଅଛନ୍, ସେମାନେ ତ ଚାଲତେ ଆସୁଥିବେ ନାଇଁ ଆଜ୍ଞା?
ଚାଲତେ କେତେ ଆସୁଛନ୍, ଏବେ ଗାଡ଼ି ମଟର ଲାଗି ତାଙ୍କ ଲାଗି ବ୍ୟବସ୍ଥା ହେଇଯାଇଛି, ଆଗ ନଥିଲା କିଛି ସାଧନ।
ହଁ।
ବୋଲେ ଏବେ ରୋଡ଼ ରାସ୍ତା ସବୁ ହେଇଗଲା ବୋଲିକିରି ତାଙ୍କ ଲାଗି ଯାନବାହନ ବି ବ୍ୟବସ୍ଥା ହେଇଛି, କାହାର ଯାହାର ଇଚ୍ଛା ଅନୁସାରେ କଥା।
ହଁ। ତ ଏନ ଆଉ ବି ଦେଖମା, ବକଲଧାରୀ ବାବା ମାନେ ବି ଅଛନ୍, ତାଙ୍କ ସାଙ୍ଗେ ବି ଭେଟ ପଡ଼ମା ଚାଲୁନ୍। ଦେଖୁନ୍, ଆଶ୍ରମରେ ଆଉ ବି ବକଲଧାରୀ ବାବା ମାନେ ଅଛନ୍, ଆପଣମାନେ ଦେଖିପାରୁଥିବେ। ବକଲଧାରୀ ମାନେ ଗୋଟେ ଗଛର ଛାଲିକେ ବସ୍ତ୍ର ହିସାବରେ ଧାରଣ କରସନ୍। ଦେଖୁନ୍, ବକଲଧାରୀ ବାବା ମାନେ ସବୁ ଇନ ଅଛନ୍ ଆଶ୍ରମରେ। ତ ଏନ ଦେଖୁନ୍, ବକଲଧାରୀ ବାବା ମାନେ ଏନ ବସିଛନ୍ ଆଉ ତାଙ୍କ ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା ଶରଣ।
ଶରଣ ସାର୍, ଆପଣଙ୍କର ପରିଚୟ ଟିକେ ଦେଇଦେବେ।
ବାବା ଅବଧୂତ କିଶୋରଚନ୍ଦ୍ର ବାବା।
ଆପଣ ଯୋରନ୍ଦାରେ ରହେସନ୍?
ଯୋରନ୍ଦାରେ ରହେ। ଯୋରନ୍ଦାରେ ବର୍ତ୍ତମାନ ମୋର ଜିଲ୍ଲା ହେଉଛି ବଲାଙ୍ଗୀର।
ହଁ ହଁ
ଆଉ ଯାତ୍ରା ସମୟରେ ଆସେ। ମୁଁ ବର୍ତ୍ତମାନ ସଭାପତି ଅଛି, ମହିମା ଗାଦି ଲତା ପରିଚାଳନା ସମିତିର ସଭାପତି ଅଛି।
ତ ବଲାଙ୍ଗୀରରୁ କେନ୍ତା ଆସୁଛନ୍ ଆଜ୍ଞା?
ବଲାଙ୍ଗୀରରୁ ଆମର ଯେଉଁ ଗୁରୁମାନେ ଥିଲେ, ସେମାନେ ଆସୁଥିଲେ।
ନା, ଆପଣ ଯେନ୍ ଆସୁଛନ୍ ସାର୍, ଗାଡ଼ିରେ ଆସନ୍ କି ଚାଲିକି ଆସନ୍?
ବର୍ତ୍ତମାନ ତ ଚାଲି ଆସିବାର କଥା, କିନ୍ତୁ ଦୈବା ଯୋଗେ ଆମେ ତ ସଭାପତି ଅଛେ।
ହଁ ହଁ
ତେଣୁକରି ଟିକେ ଚାଲି ଆସିବାର ପଡ଼ୁଛେ, ମଝି ମଝିରେ ଆସିବାର ପଡ଼ୁଛେ, ମାନେ ସେଥିଲାଗି ଗାଡ଼ି ଆସିବାର ପଡ଼ୁଛେ ଆମକୁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଗୁରୁ ମହିମା ଅଲି ବାବା ନେପାଳ ଦାସ।
ଆପଣ କେନ୍ ଏରିଆରେ ରହୁଛନ୍ ଆଜ୍ଞା?
ଝାରସୁଗୁଡ଼ା ଜିଲ୍ଲା, ଲଖନପୁର ବ୍ଲକ, ପଞ୍ଚଗାଁ, ବିଜାପାଲି ମହିମା ଆଶ୍ରମ।
ଆପଣ ବକଲ ଧାରଣ କରବାର କେତେ ବରଷ ହେଲା ଆଜ୍ଞା?
ଗୋଟିଏ ବର୍ଷ ହେଲା, ମାଘରୁ ମାଘ ଗୋଟିଏ ବର୍ଷ।
ଗୋଟିଏ ବର୍ଷ। ଆଉ ବାବା, ଆପଣ ଛୋଟରୁ ହେଇଛନ୍?
ହଁ, ପିଲାଦିନୁ ଅବଧୂତ ଚିତ୍ତରଞ୍ଜନ ବାବାଙ୍କ ସାଙ୍ଗ ଗ୍ରହଣରେ ପରିଭ୍ରମଣ।
ଆଜ୍ଞା, ଚାଲୁନ୍, ଆଉ ଜଣେ ଅଛନ୍, ବହୁତ ପୁରୁଣା ବାବା ଜଣେ, ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ଶରଣ।
ଅନେକ ସମୟ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଇଦେବେ।
ଅବଧୂତ ଭଗବାନ ଦାସ ବାବା, ଗୋଦାମପଡ଼ାରେ ମୁଁ ରୁହେ।
ସାର୍, ଆପଣ ଠିକଣାଟା?
ଭବାନୀପାଟଣା ମହିମା ଆଶ୍ରମ।
ହଁ ହଁ
କଳାହାଣ୍ଡି।
କଳାହାଣ୍ଡିରୁ ଆସିଛନ୍ ଆପଣ, ଦେଖିପାରୁଥିବେ।
ମହିମା ଆଶ୍ରମ କଳାହାଣ୍ଡି ଆଜକୁ 150 ବର୍ଷ ହେଲା ସିଦ୍ଧସାନ କୃପା ସିନ୍ଧୁ ବାବାଙ୍କର ଦ୍ୱାରା ପ୍ରତିଷ୍ଠା ଲାଭ କରିଥିଲା। ତତ୍ପରେ ସିଦ୍ଧ ରତ୍ନମଣି ବାବା ରହିଲେ। ରତ୍ନମଣି ବାବାଙ୍କର ପରେ ମୁଁ ଅବଧୂତ ଭଗବାନ ବାବା ରହୁଛି ଏବଂ ଆଶ୍ରମର ପରିଚାଳନା ଦାୟିତ୍ୱ ଦେଖାରେଖା କରୁଛି।
ଆପଣ ଯେନ୍ ଏଇଟା ଧାରଣ କରିଛନ୍, ଏଇଟା ଗଛର ଗୋଟେ ଛାଲି, କେଉଁ ଗଛର ଗୋଟେ ଛାଲି ବୋଧେ?
ଇଏ କୁମ୍ଭୀ ଗଛର ଛାଲି। ଏଇଟା ମହିମା ପ୍ରଭୁଙ୍କର ଆଦେଶ ଯେ କୌଣସି ଗଛରେ ମଧ୍ୟ ଭଲ ଛାଲି ବାହାରେନି।
ହଁ ହଁ
ତାପରେ ତାଙ୍କର ଆଦେଶ ଆଉ ତାଙ୍କର ହୁକୁମକୁ ପାଳନ କରିବା ପାଇଁ ଆମର ସିଦ୍ଧ ସାଧୁବୃନ୍ଦ ମଧ୍ୟ ଏହି କୁମ୍ଭୀ ଗଛ ଜଙ୍ଗଲରୁ ଆଣି ତାକୁ ଅନେକ ମହାପ୍ରଭୁଙ୍କୁ ଅର୍ପଣ କରି ଏଇ ଧାରଣ କରନ୍ତି।
ଦେଖିପାରୁଥିବେ, ଏଇଟା କୁମ୍ଭୀ ଗଛର ଛାଲିରୁ ଏଇଟା ବନିଛେ ଆଉ ସେଇଟା ହିଁ ଧାରଣ କରସନ୍। ଖରା, ବର୍ଷା, ଶୀତ ଏନ୍ଥେ ହିଁ ରହେସନ୍, ନା ବର୍ଷାକେ ଖାତିର, ନା ଶୀତକେ ଖାତିର, ନା ଖରାକେ ଖାତିର। ଦେଖୁନ୍, ସବୁ ଭକ୍ତମାନେ ଆସିକରି ବାବାମାନଙ୍କୁ ଶରଣ କରୁଛନ୍, ଜୁହାର କରୁଛନ୍, ଆଶୀର୍ବାଦ ଲାଭ କରୁଛନ୍ ବାବାମାନଙ୍କର ଯୋରନ୍ଦା ଗାଦିରେ। ଦେଖିପାରୁଥିବେ ଆପଣମାନେ। ଇନ ଆଉ ଜଣେ ବାବା ଅଛନ୍, ତାଙ୍କ ସାଙ୍ଗେ ବି କଥା ହେମା। ଆଜ୍ଞା, ଶରଣ। ସାର୍, ଆପଣଙ୍କର ପରିଚୟ ଟିକେ ଦେଇଦେବେ।
ଆମର ପରିଚୟ, ମୋ ନାମ ଅବଧୂତ ସନ୍ତୋଷ ବାବା। ଆମର କଳାହାଣ୍ଡି ଅଞ୍ଚଳରେ ବୁଲାବୁଲି କରି କୁମ୍ଭାରୀ ମହିମା ଆଶ୍ରମ ଅଛି।
ଏଠିକୁ କେବେ ଆସିଲେ ନା ଆପଣ?
ଆମର ଏଠି 9 ତାରିଖରେ ଆମେ ଏଠି ଆଇଛୁ।
9 ତାରିଖରୁ ଆସିଲେ ନା, ଆଉ ଫେର ଯିବେ କେବେ?
9 ତାରିଖ ଆମେ ସେଟା 13 ତାରିଖ ସୁଦ୍ଧା ଆମେ ଯିବୁ ବୋଲି ଧାର୍ଯ୍ୟ କରିଛୁ।
ଆଜ୍ଞା, ଇହାଦେ ତ କୁମ୍ଭ ମେଳା ଚାଲିଛେ। କୁମ୍ଭ ମେଳାରେ ଯେତ୍କି ସାଧୁ ଦେଖବାର୍କେ ମିଲସନ୍, ଆମର ଏଇ ଯୋରନ୍ଦା ଗାଦିରେ ବି, ଆମର ଓଡ଼ିଶାର ଏଇ ଯୋରନ୍ଦା, ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଗାଦିରେ ବି ବହୁତ ସିଦ୍ଧ ସାଧୁମାନେ ଆସନ୍ ଇନକେ। ଆପଣମାନେ ଦେଖିପାରୁଥିବେ। ଆପଣ ଯଦି ଆସିବେ ଏଇ ଯୋରନ୍ଦା ମେଳାକେ, ତ ଇନ ବି ଆପଣ କୁମ୍ଭ ମେଳା ବାଗିର ସବୁ ସାଧୁମାନଙ୍କୁ ଦେଖିପାରିବେ।
ଭାଗ୍ୟ ଭଲ ଆଜ୍ଞା ଦେଲେ ବୋଇଲି ଦେଶୀ ଯୋରନ୍ଦା ହେଲେ ବୁଲି ଆସି।
ଆଉ ଜଣେ ସିଦ୍ଧ ସାଧୁଙ୍କ ସାଙ୍ଗେ ଦେଖା କର୍ମା। ଆଜ୍ଞା, ଶରଣ।
ମହିମା ଅଲେଖ ମଙ୍ଗଳ ହଉ ପ୍ରଭୁ ସ୍ୱାମୀ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ହେଲା ଅବଧୂତ କପିଳେନ୍ଦ୍ର ବାବା, ମହିମା ସମାଜ ପଶ୍ଚିମାଞ୍ଚଳ ସମିତିର ଉପଦେଷ୍ଟା। ଆଉ ଆମର ପରିଭ୍ରମଣ ଅଞ୍ଚଳ ଯେଉଁଟା ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ନବରଙ୍ଗପୁର, ଏସବୁ ବିଭିନ୍ନ ଅଞ୍ଚଳରେ ଯାଇକରି ସତ୍ୟ ସନାତନ ମହିମା ଧର୍ମର ପ୍ରଚାର ପ୍ରସାର କରିଥାଉ।
ମହିମା ଧର୍ମର, ସନାତନ ଧର୍ମର ପ୍ରଚାର ପ୍ରସାର କରବାର ସବୁ ୱେଷ୍ଟର୍ଣ୍ଣ ଓଡ଼ିଶା ହେଲା, ଓଡ଼ିଶା ସାରା ଏନ୍ତା ମାନେ ବାବାମାନଙ୍କୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଯାଇକରି ସେ ଅଞ୍ଚଳରେ ରହିକରି ପ୍ରଚାର ପ୍ରସାର କରୁଛନ୍। ବାବାଙ୍କୁ ଦେଖିପାରୁଥିବେ, ସେ ବି ଜଣେ ବକଲଧାରୀ ବାବା।
କିଛି କହୁନ୍ ଦୁଇ ପଦ ଆଜ୍ଞା।
ହଁ, ଏବେ ମହିମା ଗାଦିରେ ଆମର ଯେଉଁ ମେଳାଟା ହେଉଛି, ୟାର ଉଦ୍ଦେଶ୍ୟଟା ହେଲା ଏଇ ଧର୍ମର ଯେଉଁ ପ୍ରତିଷ୍ଠାତା ଥିଲେ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ, ସେ ବିଭିନ୍ନ ଜାଗାମାନଙ୍କରେ ତାମାନେ ଧୁନି ସ୍ଥାପନ କରିଥିଲେ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ। ତା ଭିତରୁ ମାଳବିହାରପୁର, ଖୁଣ୍ଟୁଣି, ଅଙ୍ଗାରବନ୍ଧ, ଜକା, ତ ଏମିତି ଯୋରନ୍ଦାରେ ତାମାନେ ବ୍ରହ୍ମଧୁନି ସ୍ଥାପନ କରିଥିଲେ 1874 ମସିହାରେ, ଏଇ ଯେଉଁ ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ। ତ ସେଇ ପ୍ରଭୁଙ୍କର ଯେତେବେଳେ ପରମଧାମ ଗମନ ହେଲା, ତାପରେ ସେଇ ଦିନକୁ ସ୍ମରଣ କରିବା ପାଇଁ ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ପ୍ରତିବର୍ଷ ମହିମା ମାଘ ମେଳା ତାମାନେ ଅନୁଷ୍ଠିତ ହେଉଅଛି। ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ, ଜୀବଜଗତର କଲ୍ୟାଣ ପାଇଁ ଘୃତାହୁତି ପ୍ରଦାନ କରାଯାଏ, ବ୍ରହ୍ମଧୁନିରେ ଆହୁତି ଦିଆଯାଏ ଏବଂ ସାଧୁ ସନ୍ଥମାନେ ସମସ୍ତଙ୍କର ମଙ୍ଗଳ କାମନା କରି ସତ୍ସଙ୍ଗ ଇତ୍ୟାଦି ବି କରନ୍ତି। ତ ସେଇ ଉଦ୍ଦେଶ୍ୟ ନେଇକରି ଏଇ ଯେଉଁ ମାଘ ମେଳାଟା ପାଳନ କରାଯାଉଛି।
ହେଉଛି ହଉ, ବହୁତ ବହୁତ ଧନ୍ୟବାଦ ବାବା ଆଜ୍ଞା। ଚାଲୁନ୍, ଆଗକେ ଯିମା, ଫେର୍ ଦେଖମା। ଆପଣମାନେ ଦେଖିପାରୁଛନ୍, ଧୁନି ମନ୍ଦିର କେ ମୁଇଁ ପଲେଇ ଆଇଛେ ଇହାଦେ। ତ ଚାଲୁନ୍ ବୁଲମା ଧୁନି ମନ୍ଦିର। ମୁଇଁ ଇହାଦେ ଅଛେ ଏଇଟା ଗାଦି ମନ୍ଦିର ଭିତରେ, ଆଉ ଇନ ବହୁତ ଭିଡ଼ ଅଛନ୍। ଏତେ ଭିଡ଼ ଥିଲେ ବି ଗୋଟେ ମନରେ ଅଲଗା ପ୍ରକାର ଶାନ୍ତିଟେ ଇନ ଅନୁଭବ ହଉଛି। ଇନ ଦେଖୁନ୍, କୌଣସି ଦେବାଦେବୀ ନାଇନ, ଏଇଟା ଶୂନ୍ୟ ମନ୍ଦିର। ତାର ଭିତରେ ଶୂନ୍ୟ, କୌଣସି ମୂର୍ତ୍ତି ନାଇନ, କିଛି ନାଇନ। ଆଉ ଇନ ଦେଖୁନ୍, ପୂଜା ହଉଛି, ଶୂନ୍ୟକେ ପୂଜା ହଉଛି। ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଗାଦି ମନ୍ଦିର। ଆଉ ଇଟା ଯେନ୍ ବତୀଟା ଜଲୁଛି, ଏଇଟା କହେସନ୍ ଝାରବତୀ। ଦେଖୁନ୍, ବହୁତ ହି ଅଲଗା ପ୍ରକାର ଶାନ୍ତି ଲାଗୁଛେ ଏ ଜାଗାରେ। ଥରେ ଆସିକରି ଦେଖୁନ୍ ଇନକେ, ଯଦି ଆପଣମାନେ ଇନକେ କେବେ ନା ଆସିବେଲେ। ଇ ମାଘ ମାସର ଚତୁର୍ଦ୍ଦଶୀ ଦିନ ଇଟା ହେସି, ପୁନି ବେଲକେ। ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଗୋଟେ ନୂଆ ଭିଡ଼ିଓରେ ଫେର୍ ଦେଖା ହେବା। ସେତିକି ଦିନ ତକ୍ ରହୁଛେ ଆଜ୍ଞା, ନମସ୍କାର।